ମୁଁ ରୁନୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଠି 2 ମାଣେ ଚାଉଳକୁ 5 ଘଣ୍ଟା ବତୁରେଇ ଚୁନା କରିନେଇଛି। 500 ଗ୍ରାମର ପାଣି ଗୁଡ଼କୁ ନେଇଯାଇଛି। ଆଉ ଏଠି ମୁଁ 2ଟା ନଡ଼ିଆକୁ ପତଳା ପତଳା ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି ମୁଁ ଗୁଜୁରାତି 8-10ଟାକୁ ନେଇଯାଇଛି ଆଉ 3-4ଟା ତେଜପତ୍ର ନେଇଯାଇଛି। ଆମେ ଏବେ ପୋଡ଼ପିଠା ପ୍ରସ୍ତୁତ କରିବା। ଆମେ ଏବେ ଗୋଟେ ଠସଲା ମୁଁ ଏଠି ବସେଇ ନେଇଛି। ଏଠି ମୁଁ 2 ଚାମଚ ଘିଅ ଦେଇଦେଉଛି। ଆଉ ଘିଅକୁ ଆମେ ଗରମ କରିବାକୁ ନେବା। ଘିଅ ଗରମ ହେଇଗଲେ ଆମେ ତାକୁ ଦେହରେ 2-4ଟା ତେଜପତ୍ର ପକାଇ ନେବା। ତେଜପତ୍ର ପୋଡ଼ପିଠାରେ ପକାଇଲେ ଭଲ ବାସ୍ନା ଆସିଥାଏ। ମୁଁ ଏଠି ତେଜପତ୍ର ଦେଇଦେଉଛି। ତେଜପତ୍ର ଏବେ ଗରମ ହେବାକୁ ଦେବା। ତେଜପତ୍ର ଏବେ ଗରମ ହେଇଗଲାଣି। ଆମେ ଏଠି ଜନ୍ତୁଆଣିରେ ଯେତିକି ପାଣି ଦରକାର ଏଠି ଆମେ ଦେଇଦେବା। ଆମେ ଏବେ ପାଣି ଗୁଡ଼କୁ ମୁଁ ଭଲସେ ଛାଣିକି ଏଠି ମୁଁ ଗୋଳେଇ ନେଇଛି। ମୁଁ ଏଇଥିରେ ଗୁଡ଼କୁ ଦେଇଦେଉଛି। ଏଠି ମୁଁ ପାଣି ଗୁଡ଼କୁ ଦେଇଦେଲି। ତାପରେ ମୁଁ ଯେଉଁ ନଡ଼ିଆକୁ ପତଳା ପତଳା କାଟିକି ନେଇଛି, ଏଇଥିରେ ଆମେ ପକାଇ ନେବା। ଆଉ ଗୁଜୁରାତିକୁ ମୁଁ ଏଠି କୁଟି ନେଇଛି, ଗୁଜୁରାତିକୁ ମୁଁ ଏଠି ପକାଇ ନେଉଛି। ଆଉ ଏସବୁକୁ ଆମେ ଭଲସେ ଫୁଟିବାକୁ ଦେବା। ମୁଁ ଏଠି ଚାଉଳ ଚୁନାକୁ ମୁଁ ଏଠି ପାଣିରେ ଗୋଳେଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଏଠି ଆପଣମାନେ କମ୍ ପକାଇବେ, କାରଣ ଏଇ ପିଠାରେ ଲୁଣ କମ୍, ଗୁଡ଼ ପିଠାରେ ଲୁଣ କମ୍ ପଡ଼ିଥାଏ, ବେଶୀ ପଡ଼ିଲେ ଲୁଣିଆ ହେଇଯିବ। ମୁଁ ଏଠି ଚୁନାକୁ ଭଲସେ ଗୋଳେଇ ନେଇଛି ପାଣି କରିକି। ତାକୁ ଆସ୍ତେ ଆସ୍ତେ କି ମୁଁ ଏଠି ଜନ୍ତୁଆଣିକୁ ଜନ୍ତି ନେବି, ନହେଲେ ବିଣ୍ଡା ଧରି ନେବ। ଆପଣମାନେ ଧୀରେ ଧୀରେ ଜନ୍ତୁଆଣିକୁ ଜନ୍ତି ନେବେ। ଆଉ ବହୁତ ସମୟ ସିଝିବାକୁ ଦେବା, କାରଣ ସିଝିଲେ ପିଠା କଞ୍ଚା ରହିବନି। ମୁଁ ଏଠି ଜନ୍ତୁଆଣିକୁ ଭଲସେ ଜନ୍ତି ନେବି। ଆଉ ଟିକେ ପାଣି ଦେଇ ମୁଁ ଏଠି ଜନ୍ତୁଆଣିକୁ ଜନ୍ତି ନେଉଛି। ଏ ଗୁଡ଼ରେ ଆମେ ପୋଡ଼ପିଠା ପ୍ରସ୍ତୁତ କଲେ ବହୁତ ଟେଷ୍ଟ ଆସିଥାଏ। ଆଉ ପୋଡ଼ିଲେ, ଚୁଲିରେ ପୋଡ଼ିଲେ ଏହାର ବହୁତ ଟେଷ୍ଟ ଆସିଥାଏ। ଏବେ ଜନ୍ତୁଆଣି ଦେଖନ୍ତୁ ହେଇଗଲାଣି। ଏମିତି ହିଁ ଜନ୍ତୁଆଣିକି ଆପଣମାନେ ରଖିବେ, ଟିକେ ନରମ ରହିବ, କାରଣ ଯେହେତୁ ଚୁଲିରେ ପୋଡ଼ା ହେବ, ଟିକେ ନରମ ରହିଲେ ପୋଡ଼ିଲେ ପିଠା ଭଲସେ ସିଝିବ। ମୁଁ ଏବେ ଜନ୍ତୁଆଣିକୁ ପାଣି ହାତ ହୋଇ ଦେଖାଇ ଦେଉଛି। ଜନ୍ତୁଆଣି ଏବେ ରେଡ଼ି ହେଇଗଲା। ଆମେ ଏବେ କଡ଼େଇରେ ପିଠାକୁ ପୋଡ଼ିବା। ଏଠି ମୁଁ କଦଳୀପତ୍ର ନେଇଯାଇଛି। କଦଳୀପତ୍ରକୁ ଟିକେ ଗରମ କରିନେଇଛି ଚୁଲିରେ। ଆଉ ଏଠି ଗୁଆ ଘିଅକୁ ମୁଁ କଦଳୀପତ୍ରରେ ମାରି ନେଉଛି, କାରଣ ଗୁଆ ଘିଅ ଦେଇଦେଲେ ପିଠା ଲାଗିବନି କି ପିଠା ପୋଡ଼ିଯିବନି, ଆଉ ତା'ର ଭଲ ବାସ୍ନା ବି ଆସିବ। ମୁଁ ଏଠି ସବୁ କଦଳୀପତ୍ରରେ ଘିଅ ଲଗାଇ ନେଉଛି। ଏଠି ମୁଁ ଗୋଟେ କଡ଼େଇରେ ଏଇ କଦଳୀପତ୍ରକୁ ଦେଇଦେବି। କଦଳୀପତ୍ର ଏଇ ଘିଅ ଟିକେ ଆପଣମାନେ କଡ଼େଇରେ ମାରିନେବେ, କାରଣ ଯେହେତୁ ଚୁଲିରେ ପୋଡ଼ା ହେବ, ପିଠା ଏମିତି ପୋଡ଼ି ନଯାଏ। ଏଠି ମୁଁ କଡ଼େଇରେ ଘିଅ ଦେଇ ସବୁଆଡ଼େ ଲଗାଇଦେଲି। ଏଠି 4-5 ଖଣ୍ଡ କଦଳୀପତ୍ର ଆମେ ଦେବା, କାରଣ ପିଠା ଯେମିତି ପୋଡ଼ିଯିବନି ତଳୁ। କଦଳୀପତ୍ର ମୁଁ ଏବେ ଏଥିରେ ଦେଇଦେଲି। ଏବେ ଆମେ ଜନ୍ତୁଆଣିକୁ ଦେଇ ପିଠାକୁ ଘିଅ ହାତ ହେଇ ଚାପି ଚାପି ଦେବା, କାରଣ ସବୁଆଡ଼େ ଯେମିତି ସମାନ ଭାବରେ ଆମ ଜନ୍ତୁଆଣି ରହିବ। ଆଉ ଚାପି ଚାପି ଦେଲେ ପିଠା ଭଲସେ ପୋଡ଼ି ବି ହେବ। ଏଠି ଘିଅ ହାତ ହେଇ ଭଲସେ ଚାପି ଚାପି ଦେବା। ଆପଣମାନେ ଏ ପିଠାକୁ ପୋଡ଼ିକି ଖାଇବେ ଆଉ।
ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ମୁଁ ପିଠାକୁ ଭଲସେ ଚାପି ଚାପି ନେଇକି ସାଇଜ୍ କରିନେଉଛି। ଆଉ ଘିଅ ଦେଲେ ତା'ର ବାସ୍ନା ଭଲ ଆସିଥାଏ। ମୁଁ ଏଠି ଗୁଆ ଘିଅ ଦେଇ ଭଲସେ ଚାପି ଚାପି ନେଉଛି। ଆଉ ପିଠା ବି ଭଲ ସାଇଜ୍ ହେଇଥିବ, ସାଇଜ୍ ଆସିଯିବ ଆଉ ପିଠା ଆମର ଭଲସେ ପୋଡ଼ିଯିବ। ଏଠି ମୁଁ ଆଉ ତା ଉପରେ କଦଳୀପତ୍ର ଦେଉଛି। 2-4 ଖଣ୍ଡ କଦଳୀପତ୍ର ଦେଇଦେଲା ପରେ ତାପରେ ଆମେ ନିଆଁ ଅଲଗା ଜାଗାରେ କରିକି ତା ଉପରେ ଆମେ ଦେବା। ତଳେ ଚୁଲି ଲଗାଇବା, ଉପରେ ପିଠାକୁ ପୋଡ଼ିବା। ଦେଖନ୍ତୁ, ମୁଁ ଏବେ ଚୁଲି ଲଗାଇଦେଲିଣି। କଡ଼େଇକୁ ମୁଁ ଏଠି ରଖିଦେବି। ଆଉ ନିଆଁ ଯେଉଁ ଅଲଗା ଜାଗାରେ କରିଛି, ତା ଉପରେ ଆମେ ନିଆଁକୁ ଦେଇଦେବା। ତଳୁ ଚୁଲିରେ ପଡ଼ିବ, ଉପରେ ଯେଉଁ ନିଆଁ ତା ଉପରେ ଦୁଇ ପଟ ଯାକ ଯେମିତି ଭଲସେ ପୋଡ଼ି ହେଇଯିବ, ସେ ଅନୁସାରେ ମୁଁ ଉପରେ ନିଆଁ ଦେଇଦେଉଛି। କଦଳୀପତ୍ର ଉପରେ ଦେଉଛି। କଦଳୀପତ୍ର ଆପଣମାନେ 2-4 ଖଣ୍ଡ ଦେବେ, ନହେଲେ ପିଠା ପୋଡ଼ିଯିବ, ଯେହେତୁ କଦଳୀପତ୍ର ଟିକେ ପତଳା ରହିଥାଏ। ସବୁ ନିଆଁକୁ ମୁଁ ୟା ଉପରେ ଦେଇଦେବି। ଆଉ 5 ଘଣ୍ଟା ପର୍ଯ୍ୟନ୍ତ ତାକୁ ଆମେ ଅଳ୍ପ ଅଳ୍ପ ଜାଳରେ ସିଝିବାକୁ ଦେବା। ଉପରେ ତ ମୁଁ ନିଆଁ ଦେଇଦେଲି। ଆଉ ଚୁଲିକୁ ଆମେ 5 ଘଣ୍ଟା ପର୍ଯ୍ୟନ୍ତ ଜାଳିଲା ପରେ ମୁଁ ଏଠି ଚେକ୍ କରିନେଉଛି। ଦେଖନ୍ତୁ, ମୁଁ ପିଞ୍ଚ ସାହାଯ୍ୟରେ ଚେକ୍ କଲି। ଦେଖନ୍ତୁ, ପିଠା ଏବେ ଆମର ପୁରା ରେଡ଼ି ହେଇଗଲା। ତାକୁ ଆମେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ତା ପାଉଁଶକୁ ସବୁ ଆମେ ବାହାର କରିନେବା। ତାକୁ ଗୋଟେ ଜାଗାରେ ଝାଡ଼ି ନେବା। ତାପରେ ତା ଉପରୁ କଦଳୀପତ୍ର ସବୁ ବାହାର କରିନେବା। ମୁଁ ଏଠି କଦଳୀପତ୍ରକୁ ସବୁ କାଢ଼ି ନେଇଗଲିଣି। ତାପରେ ପିଠାକୁ ମୁଁ ଭଲସେ ଝାଡ଼ିଦେବି। ତାପରେ ଆପଣମାନଙ୍କୁ କାଟିକି ପିଠାକୁ ମୁଁ ଏଠି ଦେଖାଇ ନେଉଛି। ଆପଣମାନଙ୍କୁ ପିଠାକୁ ଏବେ କାଟିକି ଦେଖାଉଛି। ପିଠା ମୁଁ ଏବେ ଏଠି କାଟି ନେଲିଣି ଆଉ ଭଲସେ ପିଠା ଆମର ସିଝି ଯାଇଛି। ଆଉ ଦେଖନ୍ତୁ, କେତେ ପିଠା ସ୍ପଞ୍ଜି, କେତେ ନରମ ହେଇଯାଇଛି, ଭଲ କଲର୍ ଆସିଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।